ଯେତିକି ନିର୍ବାଚନ ପାଖଉଛି, ସେତିକି ବଢ଼ୁଛି ନିର୍ବାଚନର ଉଷ୍ମତା। ପ୍ରଚାର ମଧ୍ୟ ଜୋରସୋର ବଢ଼ିଲାଣି। ଏହା ମଧ୍ୟରେ କିଏ ପାଦ ଚାଲି ବା ପଦଯାତ୍ରା କରୁଛି ଏବଂ ଚାଲି ଚାଲି ପ୍ରଚାର କରୁଛି, କିଏ ବାଇକ୍ ରାଲି କରୁଛି, ବାଇକ୍ରେ ବୁଲି ବୁଲି ପ୍ରଚାର କରୁଛି, କିଏ ଚାରିଚକିଆ ଯାନ ବ୍ୟବହାର କରି ପ୍ରଚାର କରୁଛି, କିଏ ସଭା ସମିତି କରୁଛି। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଆମେ ଏକ ନିଆରା ଚିତ୍ର ଦେଖୁଛି। ଘୋଡ଼ାରେ ବୁଲି ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଦେଖିପାରୁଥିବେ, ଘୋଡ଼ାରେ ବୁଲି ବୁଲି ସମିତି ସଭ୍ୟ ପ୍ରାର୍ଥୀ ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ଏ ଦୃଶ୍ୟ ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ ଦେଖିପାରୁଥିବେ। ଏଠି ଯେଉଁ ଗାଁରେ ପହଞ୍ଚିଛନ୍ତି ପ୍ରାର୍ଥୀ ଜଣକ, ଏଠି ପହଞ୍ଚିବା ପରେ ଲୋକଙ୍କୁ ଘୋଡ଼ାରେ ପହଞ୍ଚି ସେ ତାଙ୍କର ଯେଉଁ ସମିତି ସଭ୍ୟ ଛିଡ଼ା ହେଇଛନ୍ତି, କେଉଁଥିପାଇଁ ଛିଡ଼ା ହେଇଛନ୍ତି ତାହା ଲୋକଙ୍କୁ ବୁଝାଉଛନ୍ତି। ଯେହେତୁ ରାସ୍ତା ଏ ଗାଁକୁ ବର୍ତ୍ତମାନ ପହଞ୍ଚି ପାରିନି, ଗାଁ ମୁଣ୍ଡରେ ରାସ୍ତା ଯଦିଓ ଅଛି, ଗାଁକୁ ରାସ୍ତା ପହଞ୍ଚି ପାରିନି, ତେଣୁ ଏ ଗାଁରେ ଘୋଡ଼ା ବ୍ୟବହାର କରୁଛନ୍ତି ପ୍ରାର୍ଥୀ। ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ସେ ଘୋଡ଼ାରେ ବ୍ୟବହାର କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ସ୍ୱାଭିମାନ ଅଞ୍ଚଳରେ ଗାଁ ଗୁଡ଼ିକୁ, ସବୁ ଗାଁରେ ଘୋଡ଼ା ଥିଲା ଏବଂ ଘୋଡ଼ାରେ ତାଙ୍କ ବ୍ୟବହାର କରି ଯାତାୟାତ କରୁଥିଲେ, ସମସ୍ତ ମାଧ୍ୟମ ଥିଲା। କିନ୍ତୁ ଏବେ କାହିଁକି ସେ ଘୋଡ଼ା ବ୍ୟବହାର କରୁଛନ୍ତି, କ'ଣ କହିବେ? ବର୍ତ୍ତମାନ ଦେଖୁଛୁ ଯେ ଘୋଡ଼ା ବ୍ୟବହାର କରୁଛ, କାହିଁକି ଘୋଡ଼ା ବ୍ୟବହାର କରି ଗାଁକୁ ପ୍ରଚାର କରିବାକୁ ଆସୁଛ?
ଦେଖନ୍ତୁ ଆଜ୍ଞା, କେତେ ଦୂର ତ ରାସ୍ତା ହେଇଗଲା, ଅଧା ରାସ୍ତା ରହିଗଲା। ଆମର ଯେଉଁ ରାସ୍ତା, ଆମର ପିଚୁ ରାସ୍ତା ଏବାର ଯେଉଁ ଗାଁରେ ପଶିବାରଟା ଯେଉଁଟା ବାକି ରହିଗଲା। ତେଣୁକରି ଆଜ୍ଞା, ଯେଉଁ ଯେତେ ଦୂର ଆମର ବାକି ରହିଗଲା, ସିର୍ଲିମାଟା ଗାଁରେ ପଶିବାର ଆରି ମାନେକର ଗୋଟେ 3-4 କିଲୋମିଟର ବାକି ଅଛି। ସେଠୁ ନେଇ ଆଜ୍ଞା ତାଙ୍କର ଗାଁକୁ ପଶିବା ପାଇଁ ଟିକେ ଅସୁବିଧା ଅଛି, କାହିଁକି ନା ବୋଲେ ଗଡ଼ାରେ ଚଢ଼ିକରି ଯାଇକରି ଆମେ ପ୍ରଚାର କରିବା ପାଇଁ ପଡ଼ୁଛି ସେ ସିର୍ଲିମାଟା ଗାଁକୁ।
କ'ଣ ପ୍ରତିଶ୍ରୁତି ଦଉଛ ଲୋକମାନଙ୍କୁ?
ଲୋକକୁ ମୁଇଁ କହୁଛି ଆଜ୍ଞା, ମୋତେ ଯଦି ଏ ଯେଉଁ ସମିତି କ୍ୟାଣ୍ଡିଡେଟ୍ ମୁଇଁ ବାନ୍ଧିଛି, ମୋର ନାଁ ଅଛି ଚକ୍ରକିଲ, ମୋର ଗାଁ ଅଛି ବଡ଼ପଡ଼ା, ସେମାନେ ଲୋକ ଯାକ ସମର୍ଥନ କରୁଛନ୍ତି। ଏ କେଟଲି ଚିହ୍ନରେ ଯଦି ମୋତେ ଭୋଟ ଦେଇକରି ଜିତାଇବେ ବୋଲି କହିଲେ ଆଜ୍ଞା, ମୁଇଁ ତାଙ୍କର ଦୁଃଖ ଦୂର କରିବି।
ଏମିତି ଘୋଡ଼ାରେ ବୁଲି ବୁଲି କେତେଟା ଗାଁ ପ୍ରଚାର କଲେଣି?
ପ୍ରଚାର କଲିନି ସାର୍, ଆମର ସିର୍ଲିମେଟା, ତାପରେ ଝୋଲାଗୁଡ଼ା, ଖାରିମାଲ, ଏ ଯାକ ପ୍ରଚାର କରୁଛୁ ଆଜ୍ଞା।
ଲୋକ ସମର୍ଥନ ଦଉଛନ୍ତି?
ହଁ, ଲୋକ ସମର୍ଥନ ଦେଉଛନ୍ତି ଆଜ୍ଞା।
ଆପଣ ଶୁଣୁଥିଲେ, ପ୍ରାର୍ଥୀ ଯୋଉଠିକି ରାସ୍ତା ନାହିଁ ସେଠି ଘୋଡ଼ା ବ୍ୟବହାର କରି ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଏଠି ଲୋକମାନେ ଯେଉଁ ଅଛନ୍ତି, ଲୋକମାନେ ପ୍ରାର୍ଥୀକୁ ପାଇଲା ପରେ କ'ଣ ସେମାନେ ସମସ୍ୟା ସମ୍ପର୍କରେ କହୁଛନ୍ତି, କ'ଣ କହିବେ? ପ୍ରାର୍ଥୀ ବର୍ତ୍ତମାନ ପହଞ୍ଚନ୍ତି ତମ ପାଖକୁ, ବହୁତ କମ୍ ଦିନ ରହିଲା ଇଲେକ୍ସନ, ନିର୍ବାଚନ କମ୍ ଦିନ ରହିଲା, ପ୍ରକୃତରେ କ'ଣ ସମସ୍ୟା ପ୍ରାର୍ଥୀକୁ ଜଣାଉଛ, ପ୍ରାର୍ଥୀ କେତେ ପ୍ରତିଶ୍ରୁତି ଦେଉଛନ୍ତି?
ନମସ୍କାର, ମୁଁ ହେଉଛି ସିଟି କିଲୋ। ଆପଣଙ୍କ ଆମର ସମିତି ଦ୍ୱାରା ଆମର କିଟଲି ଚେନ୍ରେ ଆମେ ଜିତିଲେ ଆମକୁ ଆମର ଦୁଃଖ ସୁଖ ଦୂର କରିବେ ବୋଲି ଆମେ ଚାହୁଁଛୁ।
ସମସ୍ୟା ରହିଛି?
ଆମର ଗାଁରେ ଆମକୁ ରାସ୍ତା, ରୋଡ଼ ରାସ୍ତା ଦେଲେ ଆମେ ଟିକେ ସୁବିଧା ପାଇବୁ। ଆପଣଙ୍କର ଆମର ପାଣି ଜଳ ଆମକୁ ବେଶୀ ଅସୁବିଧା ଅଛି, ପାଣି ଦେଲେ, ପାଣି ଜଳ ଆମକୁ ଦେଲେ ଟିକେ ଆମେ ସୁବିଧା ପାଇବୁ। ଆମକୁ ଘର ଦୁଆର ଆମକୁ ଦେଲେ, ଆମକୁ ଘର ଦୁଆର କଲେ ଆମକୁ ଟିକେ ସୁବିଧା ପାଇବୁ। ଆପଣ ଆମକୁ କରେଣ୍ଟ ଦେଲେ ଆମକୁ ଟିକେ ସୁବିଧା ଏତିକି। ଆପଣ ବୁଢ଼ୀ ମାଆମାନଙ୍କୁ ଟିକେ ପଇସା ବି, ଭତ୍ତା ପଇସା ବି ଟିକେ ଦିଆଯାଉ। ମନେକର ଆମର ଦୁଃଖୀ ସୁଖୀ ଲୋକକୁ, ଗରିବୀମାନଙ୍କୁ ଟିକେ ଆମକୁ ପରିଷ୍କାର କରାଯାଉ। ଆପଣ ଏତିକି ଆମକୁ ଏ ପାହାଡ଼ ଜଙ୍ଗଲରେ ଅଛୁ, ଆମକୁ ଖାଇବା ପିଇବା ଟିକେ ବହୁତ ଅସୁବିଧା ଅଛି ଆମକୁ। ସେଇଟା ବି ଆମର ନବୀନ ସରକାର ଆମକୁ ସମସ୍ତେ ବୁଝନ୍ତି। ସମସ୍ତେ ଆମ ଗ୍ରୁପ୍ରିଆ ଡ୍ୟାମ୍ ହେଲା ସହିତ ଆମକୁ ରାସ୍ତାଘାଟ ଦିଆଯାଉଛନ୍ତି। ଆପଣ ଅଧା ରାସ୍ତାରେ ଆମକୁ ରହିଗଲା, ସେ ରାସ୍ତାରେ ଆମକୁ ଗାଁରେ ପହଞ୍ଚିଲେ ଆମକୁ କେତେ ଆମକୁ ଖୁସି ଲାଗିବ। ଆମେ ତେଣୁକରି ଆମେ ଭାବୁଛୁ ଆମର ଏଇ କେଟଲି ଚିହ୍ନରେ ଜିତିଲେ ଆମର ଚକ୍ର କିଲକୁ ଆମକୁ ବହୁତ ଖୁସି ଲାଗୁଛି। ଆପଣ ଏ ଗଡ଼ାରେ ଚଢ଼ିକିନା ଆମର ଅଧା ରାସ୍ତାରେ ରହିଯାଇଥିଲା, ଗଡ଼ାରେ ଚଢ଼ିକିନା ଗାଁରେ ଆସିଲା, ଆମକୁ ଟିକେ ପ୍ରଚାର କରି କରିଲା, ତେଣୁରୁ ଆମକୁ ଟିକେ ଖୁସି ଲାଗୁଛି। ଆମେ କେଟଲି ଚିହ୍ନରେ ଭୋଟ ଦେବା ବୋଲି ଆମେ ଭାବୁଛୁ।
କ'ଣ କହିବେ? ଆଉ ଜଣେ ବୟସ୍କ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ବୟସ ତ ଏତେ ହେଲାଣି, ଦୁଃଖ ସୁଖ ଏଇଠି ଦେଖିଥିବେ, କେତେ କେତେ ସୁଖ ଦୁଃଖରେ ଯାଉଥିଲେ, ଲଞ୍ଚ ବ୍ୟବହାର ହେଉଥିଲା। ବର୍ତ୍ତମାନ ଧୀରେ ଧୀରେ ବିକାଶ ପହଞ୍ଚିଲେ ମଧ୍ୟ ଗାଁକୁ ରାସ୍ତା ପହଞ୍ଚିନି, ପାନୀୟ ଜଳ ସମସ୍ୟା, କ'ଣ ସମସ୍ୟା ସବୁ ରହିଛି ଗାଁରେ?
ଆଜ୍ଞା, ଆମର ଗାଁ, ମୁଁ ଅଛି ପାନ ଫାଙ୍ଗି ଆଗର ୱାର୍ଡ଼ ମେମ୍ବର। ମୁଇଁ ୱାର୍ଡ଼ ମେମ୍ବର ଯେ ମୋର ଖାରିମାଲ ୱାର୍ଡ଼ ମେମ୍ବର 1 ନମ୍ବର। ହେଲେ ଆମର କିଛି ରାସ୍ତାଘାଟ ହେଇନାହିଁ କି କିଛି ପାଣି ଖାଇବାକୁ ମିଶେ ନାହିଁ। ହଁ, ପାଣି ଖାଇବାକୁ ମିଶେ ନାହିଁ। ଆମକେ ବହୁତ କଷ୍ଟ କଷ୍ଟ, ବହୁତ ଦୁଃଖ ହେଲୁନି ଆମେ, ସେତିକି ଆଜ୍ଞା। ଆମର କ'ଣ କିଛି ନାହିଁ ଆଜ୍ଞା, ଘର ଦୁଆର ବି କି କରେଣ୍ଟ ଫରେଣ୍ଟ ଦରକାର।
କ'ଣ ଅସୁବିଧା ଅଛି ଗାଁରେ ଏବେ? ଆଉ କ'ଣ ଅସୁବିଧା ଅଛି?
କ'ଣ ସୁବିଧା? ପାଣି ଆଉ ଇନ୍ଦିରାବାସ କରେଣ୍ଟ ଦିଆଯାଉ, ବୋରିଂ।
ଏବେ ଯୋଉ ଇଲେକ୍ସନ ଆସିଲା, ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ କ'ଣ ପ୍ରତିଶ୍ରୁତି ଦଉଛନ୍ତି ତମକୁ?
ଆମକେ ଭୋଟ ଜିତାଇଲେ ଆଜ୍ଞା ଆମକେ ତାଙ୍କୁ ସଦା ଲାଗବ ଆମକେ।
କେମିତି ପ୍ରାର୍ଥୀ ବାଛିବ, କେମିତି ପ୍ରାର୍ଥୀ ତମେ ବାଛିବ ବୋଲି ଏଥର ଚିନ୍ତା କରୁଛ ଗାଁ ଲୋକ?
ବାଛିଲୁନି ଆମେ, ପାର୍ଟି ବାଛିଲୁନି ଆମେ। ଶଙ୍ଖ ଚିହ୍ନ ଆହୁରି କେଟଲି ଚିହ୍ନ ଆର୍ ମାଛ ଚିହ୍ନ।
ଆପଣ ଶୁଣୁଥିଲେ, ବୟସ୍କ ଲୋକଠୁ ସମସ୍ତେ ଯୁବକମାନେ ମଧ୍ୟ କହୁଛନ୍ତି, ସେମାନେ ଯେଉଁ ସମସ୍ୟା ରହି ଆସୁଥିଲେ, ଗାଁର ସମସ୍ୟା, ଯେଉଁ ନେତାମାନେ ଆସୁଛନ୍ତି ତାଙ୍କୁ ସମସ୍ୟା ଜଣାଉଛନ୍ତି ଏବଂ କିଭଳି ସମସ୍ୟାର ସମାଧାନ ହେବ, ଉପଯୁକ୍ତ ପ୍ରାର୍ଥୀ ବାଛିବେ, ସେ ନେଇ ମଧ୍ୟ ସେମାନେ ବୈଠକ କରୁଛନ୍ତି ଏବଂ ସେମାନେ ଆଶାବାଦୀ ଅଛନ୍ତି ଯେ ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିବ ଏବଂ ଯେଉଁମାନେ ବିଜୟୀ ହେବେ ସେମାନେ ଗାଁର ସମସ୍ୟା ଦୂର କରିବେ, ଗାଁର ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ। ଏଭଳି ଆଶା ବାନ୍ଧିଛନ୍ତି ସହିମନ ଅଞ୍ଚଳ ଅନେକ ଗାଁର ଲୋକେ। ତେବେ ଦେଖିବା କଥା ଆଗାମୀ ଦିନରେ କେତେ ସୁବିଧା ପାଉଛନ୍ତି ଏ ଅଞ୍ଚଳର ଲୋକେ। ସୟନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।